ଯେଉଁମାନେ ଖେଳକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ଯେଉଁମାନେ ହକିକୁ ଭଲ ପାଆନ୍ତି, ତାଙ୍କ ପାଇଁ ତ ଆହୁରି ଅଧିକ ଖୁସି ଖବର। ଯେଉଁ ଖବର ଆସିକି ଏବେ ପହଞ୍ଚୁଛି ଯେ ଓଡ଼ିଶା ନିଷ୍ପତ୍ତି ନେଇଛି ଯେ ହକି ଇଣ୍ଡିଆକୁ 2036 ପର୍ଯ୍ୟନ୍ତ ସ୍ପନ୍ସର କରିବ। ଆପଣ ଭାବୁଥିବେ କ'ଣ ନୂଆ କଥା? ଏଥିରେ ନୂଆ କଥା ଏହା ହେଉଛି ଯେ ଜାଣିଥିବେ, ପ୍ରଥମେ ଓଡ଼ିଶା 2018ରୁ 2023 ସ୍ପନ୍ସର କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2023ରୁ ତାହାକୁ ଏକ୍ସଟେନସନ୍ କରାଯାଇଥିଲା 10 ବର୍ଷ ପାଇଁ, ଆଉ 2023ରୁ 2033 କରାଯାଇଥିଲା। ଆଉ ଏବେ ଯାହା ସୂଚନା ଆସି ପହଞ୍ଚିଛି, ଦ୍ୱିତୀୟ ଥର ପାଇଁ ଓଡ଼ିଶା ତାକୁ ଏକ୍ସଟେନସନ୍ କରିଛି 2033ରୁ 2036 ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ପୁଣି ନିଜର ସ୍ପନ୍ସରସିପ୍ ବଢ଼େଇଛି। ଅର୍ଥାତ୍ ଓଡ଼ିଶା ଏବେ 2036 ପର୍ଯ୍ୟନ୍ତ ହକି ଇଣ୍ଡିଆକୁ ସ୍ପନ୍ସର କରିବ। ଯେଉଁ ସମୟରେ ହକିର ସମସ୍ତେ ହାତ ଛାଡ଼ି ଦେଇଥିଲେ, ଯେଉଁ ବଡ଼ ବଡ଼ ସ୍ପନ୍ସରସିପ୍ ଯେଉଁମାନେ ଯୋଗାଇ ଦେଇ ଆସୁଥିଲେ ହକି ଇଣ୍ଡିଆକୁ, ଯେତେବେଳେ ସେମାନେ ହାତ ଛାଡ଼ି ଦେଇଥିଲେ, ସେହି ସମୟରେ ଓଡ଼ିଶା ସରକାର ହକି ପ୍ରତି ହାତ ବଢ଼ିଥିଲେ। ଆଉ ତାରି ପରିଣାମ ଆମେ ଦେଖିଥିଲେ, 2 ବର୍ଷ ଭିତରେ ଓଡ଼ିଶାରେ ଯଦି କହିବା, ହକିର ଯେଉଁଭଳି ଭାବରେ ଡେଭଲପମେଣ୍ଟ କରାଯାଇଛି। ଆଉ ଏଇ ବିଗତ 2 ବର୍ଷର କଥା ଯଦି ଆପଣ ଦେଖିବେ, ଯେଉଁଠି ରାଉରକେଲାରେ ଗୋଟେ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ତିଆରି କରାଯାଇଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଉ ଦୁଇ ଦୁଇଟି ହକି ବିଶ୍ୱକପ୍ ମଧ୍ୟ ଆୟୋଜନ କରାଯାଇଛି ଓଡ଼ିଶାରେ ସିନିୟର ଲେବୁଲର, ତା ସହିତ ଜୁନିୟର ଲେବୁଲର ମଧ୍ୟ ହକି ବିଶ୍ୱକପ୍ ଆୟୋଜନ କରାଯାଇଛି। FIH pro league ଅନେକ ସମୟରେ ଓଡ଼ିଶାରେ ହକିର ଆୟୋଜନ କରାଯାଇଥାଏ। ଯେତେବେଳେ ବି ହକିକୁ ନେଇକି ଆକଳନ କରାଯାଏ କି ହକିକୁ ଯେତେବେଳେ ନେଇକି ଇଭେଣ୍ଟ କରାଯିବ, ବଡ଼ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ କରାଯିବ, ସେତେବେଳେ ଯେଉଁମାନେ ହକି ଇଣ୍ଡିଆର ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରଥମ ପସନ୍ଦ ହେଇଥାଏ ଓଡ଼ିଶା। ଆଉ ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି, ଓଡ଼ିଶା ପୁଣି ତାର 3 ବର୍ଷ ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ଏକ୍ସଟେନସନ୍ କରିଛି। 2033ରୁ 2036 ପର୍ଯ୍ୟନ୍ତ ହକି ଇଣ୍ଡିଆକୁ ଓଡ଼ିଶା ସ୍ପନ୍ସର କରିବ। ଆଉ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ହକିକୁ ଓଡ଼ିଶା ଡେଭଲପ୍ କରିଛି, ଆଗକୁ ମଧ୍ୟ ଏହି ଅଭିଯାନ ଆରମ୍ଭ କରିବ। କାରଣ ସରକାର ପରିବର୍ତ୍ତନ ହେଲା ପରେ ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ହକି ଇଣ୍ଡିଆର ସ୍ପନ୍ସରସିପ୍ କ'ଣ ହେବ। ଆଉ ଏହାରି ଭିତରେ ହକି ଇଣ୍ଡିଆର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ନିଜେ ଆସିକି ଯେଉଁ କ୍ରୀଡ଼ା ମନ୍ତ୍ରୀ ଆଉ କୁ ନିଜେ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଆ ଖେଳାଳି, ଓଡ଼ିଆ ପୁଅ ଦିଲୀପ ତିର୍କୀ, ଯିଏ ନିଜେ 400ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ତେଣୁ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଆ, ହକି ଇଣ୍ଡିଆକୁ ସ୍ପନ୍ସର କରୁଛି ଓଡ଼ିଶା। ଏଇ ଯେଉଁ ଯୋଡ଼ି ରହିଛି, ଏଇ ଯେଉଁ ଯୁଗଳବନ୍ଦୀ ରହିଛି, ଓଡ଼ିଶାକୁ ଆହୁରି ଗ୍ରାସରୁଟ୍ ସ୍ତରରେ ହକିକୁ ସୁଦୃଢ଼ କରିବ ଆଶା କରାଯିବା। ତା ସହିତ ହକି ଇଣ୍ଡିଆର ଯେଉଁ ପୁରୁଷ ଟିମ୍ ରୁହନ୍ତୁ କିମ୍ବା ମହିଳା ଦଳ ରୁହନ୍ତୁ, ଯେଉଁଟା ଇଣ୍ଡିଆନ୍ ଟିମ୍ ରହିଛନ୍ତି, ସେଥିରେ ଆହୁରି ଅଧିକ ଓଡ଼ିଆ ଖେଳାଳିଙ୍କ ଭାଗିଦାର ରହିବ ବୋଲି ଆଶା କରାଯିବ।